ଜିଲ୍ଲା କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତରେ ଏକ ନୂତନ ଆର୍ଆଇ ଅଫିସର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକଙ୍କୁ ପଞ୍ଚାୟତବାସୀଙ୍କ ତରଫରୁ ଘୋର ବିରୋଧ କରାଯାଇଛି। ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ ଓ ସମିତି ସଭ୍ୟା ବବିତା ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଧାୟକଙ୍କୁ ବିରୋଧ କରିବା ସହିତ ସରକାରଙ୍କୁ ସମାଲୋଚନା କରିଥିଲେ। ସ୍ଥାନୀୟ ପଞ୍ଚାୟତରେ ଭିତ୍ତି ପ୍ରସ୍ତର କରିବାକୁ ଯାଇ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନିମନ୍ତ୍ରଣ ନ କରିବା ଏକ ନିନ୍ଦନୀୟ ଘଟଣା ବୋଲି ସ୍ଥାନୀୟ ସରପଞ୍ଚ କହିଥିଲେ। ଆଗକୁ ଏଭଳି କାର୍ଯ୍ୟର ପୁନରାବୃତ୍ତି ହେଲେ ବିଜେଡି ତରଫରୁ ଘୋର ବିରୋଧ କରାଯିବା ନେଇ ସମିତି ସଭ୍ୟା ଚେତାବନୀ ଦେଇଛନ୍ତି।
ଆମର ପୂର୍ବ ସରକାର ବେଳେ ଏଠି ଆମର ଗୋଟେ ତଳଗଡ଼ ଆର୍ଆଇ ଅଫିସ ପାଇଁ ଅନୁମୋଦିତ ହେଇଥିଲା ଆମର ପଇସା। ସେଥିରେ ଆମର ମୁଁ ଆସିକି ସେ ଜାଗାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆସିକି ଚିହ୍ନ କରେଇଥିଲି। ତ 1 ଏକର ଜମି ତାଙ୍କର ଆର୍ଆଇ ଅଫିସ ତଳଗଡ଼କୁ ଦିଆହେଇଛି। ଆଜି ଆମେ ଶୁଣିବାକୁ ପାଉଛୁ ଯେ ଏଠି ହଉଛି ବିଧାୟକ ମହାଶୟ ଆମର କୋରେଇର ଆସିକି ହଉଛି ଶୁଭ ଦେବା ପାଇଁ ଆସୁଛନ୍ତି। ଯେହେତୁ ଆମେ ଜଣେ ସରପଞ୍ଚ, ଏ ପଞ୍ଚାୟତର ମୁରବୀ, ଆମର ଜଣେ ସମିତି ମେମ୍ବର ଅଛନ୍ତି, ଆମକୁ ଟିକେ ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ଆମକୁ ଟିକେ ଫୋନ ବି କରିନାହାନ୍ତି। ତାଙ୍କ ଡିପାର୍ଟମେଣ୍ଟ ବାଲାଙ୍କୁ ଫୋନ କଲେ ସେମାନେ କହୁଛନ୍ତି, ଆମେ ଆଜ୍ଞା କିଛି କହୁନୁ, ଆପଣଙ୍କର ଏମଏଲଏ କୁହନ୍ତି। ଏସବୁ ଜିନିଷ ଆମକୁ ଅବହେଳିତ କରିଛନ୍ତି। ସେଥିପାଇଁ ଆମେ ଏଠି ବିରୋଧ କରିବା ପାଇଁ ଆମେ ଏଠି ଛିଡା ହେଇଛୁ ଯେ ତାଙ୍କୁ ପଚାରିବୁ ଯେ ଆପଣଙ୍କର ପ୍ରୋଟୋକଲରେ ଅଛି ନା ନାହିଁ ସମିତି ସରପଞ୍ଚ ମାନଙ୍କୁ ଡାକିବା ପାଇଁ କି ଖବର ଦେବା ପାଇଁ। ସେଥିପାଇଁ ଆମେ ତାଙ୍କୁ ଘୋର ବିରୋଧ କରିବା ପାଇଁ ଏଠି ଛିଡା ହେଇଛୁ। କାମକୁ ଆମେ ଡେଭଲପ କାମ ଅଟକେଇବା ପାଇଁ ଚାହୁଁନାହୁଁ। ଖାଲି ବିଧାୟକଙ୍କୁ ଏ କଥା ଜଣେଇବାକୁ ଚାହୁଁଛୁ ଆଉ ଆମକୁ ଯୋଉ ଅପମାନିତ କରିଛନ୍ତି ତାଙ୍କୁ ପଚାରିବୁ, ତାଙ୍କୁ ବିରୋଧ କରିବୁ। ଆଜ୍ଞା, ବିଜେପି ତ ମୂଳରୁ ପାଞ୍ଚ ପାଞ୍ଚ, ତାଙ୍କ ଗୁଣ କଣ କହିବା? ସିଏ ବର୍ତ୍ତମାନ ଏମିତି ହିଂସ୍ର ହେଇଯାଇଛନ୍ତି, ସେ କାହାକୁ ବି ଛାଡୁନାହାନ୍ତି।
ଆମର ଏଠି ଆମ ପଞ୍ଚାୟତରେ ଆର୍ଆଇ ଅଫିସ ହବାକୁ ଯାଉଛି, କିନ୍ତୁ ଆମେ ସେ ଖବର ପାଇନୁ କି ଆମକୁ କିଛି ଜଣେଇ ନାହାନ୍ତି। ବିଧାୟକ ଯେହେତୁ ସମସ୍ତଙ୍କର ବିଧାୟକ, ସେ କେମିତି ଏ ପ୍ରକାର ମନୋଭାବ ରଖିକି ଆମକୁ କିଛି ନ ଜଣେଇ ଏଠି ଶୁଭ ପାଇବା ପାଇଁ ଆସିଛନ୍ତି? ତେଣୁକରି ଆମେ ଏଠି ଉପସ୍ଥିତ ଅଛୁ। ତାଙ୍କୁ ପଚାରିମୁ ଯେ ଆମେ ଗୋଟେ ଅଛୁ ପଞ୍ଚାୟତର ସରପଞ୍ଚ ଭାଇ ଏବଂ ସମିତି ସଭ୍ୟ, ଆମକୁ ନ ଜଣେଇ ସେ କେମିତି ଏଠିକି ଆସୁଛନ୍ତି ଶୁଭ ପକେଇବା ପାଇଁ? ଆମେ ସେଠି ଏହାର ପଦକ୍ଷେପ କେମିତି ନେବେ? ଏ ପଦକ୍ଷେପକୁ ଦୃଢ ନିନ୍ଦା କରୁଛୁ। ଯେହେତୁ ଜଣେ ବିଧାୟକ ହେଇ କେମିତି ଏଭଳି ପଦକ୍ଷେପ ନେଉଛନ୍ତି, ଆମେ ସେ ବିଶ୍ୱାସ କରିପାରୁନୁ, ଆମେ କଳ୍ପନା ବି କରିପାରୁନୁ। ଆଉ ତେଣୁକରି ତାଙ୍କୁ ଆମେ ଜଣେଇବୁ ଯେ ଯେକୌଣସି କାମ ହଉ ଆମକୁ ସେ ଜଣାଇବେ, ନ ଜଣାଇଲେ ଆମେ ଯାହାହେଲେ ପଦକ୍ଷେପ, ଯଦି ଏଭଳି କରାଯାଏ ଆମେ ଦୃଢ ପଦକ୍ଷେପ ନେବାକୁ ବାଧ୍ୟ ହେବୁ।
ଦାନଗଦିରୁ ନିହାର ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।